ଏ ମାଟି ଆମକୁ କିଏ ଅବା ଦେଇନି, ଦେଇଅଛି ଖାଦ୍ୟ ବାସ। ଛାତିକି ତାହାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ। ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ମାଟି କବିତା ବିଷୟରେ ପଢ଼ିବା। ଏହି କବିତାର କବି ହେଉଛନ୍ତି ନନ୍ଦକିଶୋର ସାମଲ। ପ୍ରଥମେ କବି ପରିଚୟ। କବି ନନ୍ଦକିଶୋର ସାମଲ ଓଡ଼ିଆ ସାହିତ୍ୟରେ ଜଣେ ଲବ୍ଧ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଭାବେ ପରିଚିତ। ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ଶିଶୁ ଲେଖକ ଭାବରେ ସମ୍ମାନିତ। ସେ କଟକ ଜିଲ୍ଲାର ମାହାଙ୍ଗା ଥାନାର କୁସୁପୁରଠାରେ ଜନ୍ମଗ୍ରହଣ କରିଥିଲେ। ଗୁଣ୍ଡୁଚି ମୂଷା ପିଠିରେ ଗାର, ସରଗପୁର, ହସି ହସିବ ଧରା, ଆମେ ଏ ମାଟିର ସୁନା ଫରୁଆ ତାଙ୍କର ବହୁ ପଠିତ ଶିଶୁ ଲେଖା ମଧ୍ୟରୁ ଅନ୍ୟତମ। କବି ପରିଚୟ ପରେ ଏବେ ଆମେ କବିତାର ପୂର୍ବାଭାସ ବିଷୟରେ ଜାଣିବା। ମା ଭଳି ମାଟି ଆମକୁ ଖାଦ୍ୟ, ବସ୍ତ୍ର ଦେଇ ପାଳନ କରିଥାଏ। ମାଟି ଗର୍ଭରୁ ଯୁଗ ଯୁଗର ଇତିହାସ ମିଳିଥାଏ। ଯିଏ ଯାହା ଖୋଜେ ଏ ମାଟି ତାକୁ ତାହା ଦେଇଥାଏ। ମାଟି ମା ପରି ଆଉ କେହି ହେବେ ନାହିଁ। ମାଟିର ଗୁଣଗାନ ଓ ମହତ୍ତ୍ୱ ପ୍ରତିପାଦନ କରିବା ପାଇଁ କବି ନନ୍ଦକିଶୋର ସାମଲ ଏ କବିତାଟିକୁ ରଚନା କରିଛନ୍ତି। ତେବେ ପିଲାମାନେ, ଏବେ ଆସନ୍ତୁ କବିତାଟିକୁ ଆବୃତ୍ତି କରିବା ଓ ତା'ର ସାର କଥା ଜାଣିବା। ଏ ମାଟି ଆମକୁ କିଏ ଅବା ଦେଇନି, ଦେଇଅଛି ଖାଦ୍ୟ ବାସ। ଛାତିକି ତାହାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ। ଏ ମାଟି ଆମକୁ କ'ଣ ଅବା ଦେଇନାହିଁ? ଏହା ଖାଦ୍ୟ, ବାସଗୃହ ଦେଇଛି। ଏହାର ତଳେ ଯୁଗ ଯୁଗର ଇତିହାସ ଲୁଚି ରହିଛି। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ। ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁ ଠେଇଁ। ମାଟି ମା ପିଲାଦିନରୁ ଆମକୁ ସୁଖରେ ଆହାର ଦେଇ ପାଳିଛି। ଆମ ପାଇଁ ଗଛରେ ନାନା ଜାତିର ଫଳ ସାଇତି ରଖିଛି। କାଠ ତ ଦେଇଛି ଘର କରିବାକୁ, ଛପର ପାଇଁ କି ନଡ଼ା। ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା। ମାଟି ମା ଘର କରିବାକୁ ଆମକୁ କାଠ ଓ ଛପର ପାଇଁ ନଡ଼ା ଦେଇଛି। ଏପରିକି ଶାଗ, ପରିବା ଯାହାର ଯାହା ଲୋଡ଼ା ଅଜାଡ଼ି ଦେଇଛି। ମୁଗ, ବିରି, ଧାନ, ଗହମ, ମାଣ୍ଡିଆ କ'ଣ ସେ ଦେଇନାହିଁ? ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ? ସେ ମାଟି ମା ମୁଗ, ବିରି, ଧାନ, ଗହମ, ମାଣ୍ଡିଆ କ'ଣ ଅବା ନ ଦେଇଛି? ତାର ସେଇ ସବୁଜ ସୁନ୍ଦର ରୂପକୁ କିଏ କେଉଁଠି ଭୁଲି ପାରିଛି? ଛାତିରେ ତାହାରି କେତେ ଯେ ପାହାଡ଼ ପର୍ବତ ଏଠି ସେଠି। କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ତାର ଛାତିରେ ଏଠି ସେଠି ପାହାଡ଼ ପର୍ବତ ରହିଛି। ମାଟି ଟିକେ ତାଡ଼ିଦେଲେ ନିର୍ମଳ ଝର ଫିଟିକି ବାହାରି ପଡ଼େ। ଖଣି ଓ ଖାଦାନ କେତେ ଯେ କେଜାଣି ମାଟି ତାଡ଼ି ଦେଲେ ମିଳେ। ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ସବୁ ଏଇ ମାଟି ତଳେ। ମାଟିକୁ ଖୋଳିଲେ କେତେ ଖଣି ଖାଦାନ ମିଳେ। ଏଇ ମାଟି ତଳେ ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ରହିଛି। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ? ଯିଏ ଯାହା ଯେତେବେଳେ ଖୋଜେ ଏ ମାଟି ତାକୁ ତାହା ଯାଚି ଦେଇଥାଏ। ସେହି ସ୍ନେହମୟୀ ମାଟି ମା ପରି ଆଉ ଜଣେ କେହି ହେଲେ ନାହାନ୍ତି। ତେବେ ପିଲାମାନେ, ମା ତାର ସନ୍ତାନକୁ ମନ ଜାଣି ସବୁକିଛି ଦେଇଥାଏ। ସେପରି ମାଟି ମା ଠାରୁ ଯିଏ ଯାହା ଯେତେବେଳେ ଖୋଜେ ସେ ତାକୁ ସେସବୁ ଯାଚି କରି ଦେଇଥାଏ। ମାଟି ମାଆର ଭୂମିକା ତୁଲାଉଛି ଓ ସ୍ନେହ ଦେଉଛି। ତେଣୁ ମାଟିକୁ କବି ମା ବୋଲି କହିଛନ୍ତି। ଏଠାରେ ମାଟିକୁ ସ୍ନେହମୟୀ ମା ସହିତ ତୁଳନା କରାଯାଇଛି। ଆଜି ତ ସମୟ ହେଇଯାଇଛି ପିଲାମାନେ। ଆମର ଶିକ୍ଷଣ କାର୍ଯ୍ୟ ତୁମେମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।